ଦେବୀ ନଦୀରେ ବୁଡ଼ି ଯୁବକ ନିଖୋଜ, ଦେବୀ ନେଉଛି ଜୀବନ। ଆଜି ଦିନ 12ଟା 45 ମିନିଟ୍ ସମୟରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ ଅପଣ୍ଡରା ଶ୍ରୀବନ୍ତପୁର ନିକଟରେ ଏକ ଯୁବକ ବୁଡ଼ି ଯାଉଥିବାର ସ୍ଥାନୀୟ ଯୁବକ ଦେଖିବାକୁ ପାଇଥିଲେ। ଯୁବକ ଜଣକ କିଏ ଓ କାହିଁକି ନଦୀ ମଧ୍ୟଭାଗରେ ଉବୁଟୁବୁ ହେଉଛି ସେ ନେଇ ସନ୍ଦେହ ପ୍ରକଟ ହୋଇଥିଲା। ସ୍ଥାନୀୟ ଲୋକେ ଯୁବକ ଜଣକୁ ଡାକ ପକାଇଥିଲେ, ହେଲେ ଅକାତକାତ ପାଣିରେ ଯୁବକଟି ଦେବୀ ନଦୀ ଗର୍ଭରେ ବୁଡ଼ି ଯାଉଥିବାର ଦେଖି ଦେଖଣାହାରୀ ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ। ବିଳମ୍ବରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା ଚଳାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଅଚିହ୍ନା ଯୁବକର କୌଣସି ସନ୍ଧାନ ମିଳିନାହିଁ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଟିକେ ପରିଚୟ ଦେବେ ଆଉ ଆଜି ଯେଉଁ ଘଟଣା ଘଟିଛି ସେ ଆପଣ କେମିତି ଦେଖିଲେ, କ'ଣ କଲେ?
ମୋ ନାଁ ପପୁ ରାଉତ। ମୋର ଏଠି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଅଛି।
ଏଇଟା କେଉଁ ଜାଗା?
ଏଇଟା ଶ୍ରୀବନ୍ତପୁର, ଅପଣ୍ଡରା ପଞ୍ଚାୟତ, ଶ୍ରୀବନ୍ତପୁର ଗ୍ରାମ।
କ'ଣ ଆପଣ କ'ଣ ଦେଖିଲେ?
ଦେଖିଲି ଗୋଟେ ଲୋକ ବୁଡ଼ି ଯାଉଛି ନଈ ମଝିରେ, ରଡ଼ି ଛାଡ଼ୁଛି। ଆଉ ମୁଁ ତ କିଛି କରିପାରୁନି, ଦୂରରେ ଯେତେବେଳେ ତ କିଛି କରିପାରୁନି। ଲୋକଙ୍କୁ ଡାକିଲି, ଡାକିଲା ବେଳକୁ ଲୋକ ଆସିଲା ବେଳକୁ ବୁଡ଼ିଗଲାଣି ସେ ଲୋକ।
କେତେଟା ସମୟରେ?
12ଟା 45। ଆଉ ମୁଁ ତାକୁ 43ରେ ଦେଖିଥିଲି, ମୁଁ 2 ମିନିଟ୍ ତାକୁ ଦେଖିଛି। ଆଉ ସେ ଲୋକଟା ବୁଡ଼ୁଛି, ଉଠୁଛି, ରଡ଼ି ଛାଡ଼ୁଛି, ହେ ହେ ରଡ଼ି ଛାଡ଼ୁଛି।
ସେ କ'ଣ କରୁଥିଲା ସେ ଲୋକଟା?
ଆଉ ମୁଁ ତ କିଛି କରିପାରୁନି, ମୁଁ ଏକୁଟିଆ ଅଛି ନା।
ତାର ଆନୁମାନିକ ବୟସ କେତେ?
ବୟସ ତାର ଆନୁମାନିକ ତଥାପି 40ରୁ 45ରୁ 50 ବର୍ଷ ହେବ।
45?
50 ବର୍ଷ।
ସେ କେତେ ସମୟ ଭାସିଲା ନଦୀ?
ମୁଁ ତାକୁ 2 ମିନିଟ୍ ଦେଖିଛି।
ମାନେ କେତେ ବାଟ ଖଣ୍ଡେ ଭାସିକିରି ଗଲା?
ପାଖଠାରୁ 40ରୁ 50 ଫୁଟ ଦୂରରେ ଅଛି ସେ। ବୁଡ଼ୁଛି, ଉଠୁଛି, ବୁଡ଼ୁଛି, ଉଠୁଛି, ରଡ଼ି ଛାଡ଼ୁଛି। ଆମେ ତ କିଛି ଆମ ପାଖରେ ସୁବିଧା ନାହିଁ, ଡଙ୍ଗାର ସୁବିଧା ନାହିଁ, କିଛି ନାହିଁ।
ପରେ ବୁଡ଼ିଗଲା ନା?
2 ମିନିଟ୍ ମୁଁ ତାକୁ ଦେଖିଛି, 2 ମିନିଟ୍ ପରେ ବୁଡ଼ିଗଲା। ଡଅଁର।